ଯାଇଛି।
ନାଇଁ।
ଆଉ ଏ କଥା ବି କହୁଛନ୍ତି, ଖୁବ୍ ଶୀଘ୍ର ଯଦି ଟ୍ରାନ୍ସପ୍ଲାଣ୍ଟ ନ ହେଇପାରେ ତାହେଲେ ସବୁଦିନ ପାଇଁ ଡାଡ ଆମକୁ ଛାଡ଼ି ଚାଲିଯିବେ।
ନାଇଁ ନାଇଁ, ମୋ ଡାଡିଙ୍କର କିଛି ହବନି। ଯଦି ମୋ ଡାଡିଙ୍କର କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି।
ମୁଁ ବି ବଞ୍ଚି ପାରିବିନି ପରି। ଆରେ ଡାଡ ମୋ ପାଇଁ କେତେ କଣ କରିଛନ୍ତି। ଡାଡ ମୋ ମୁଣ୍ଡ ଉପରେ ଛାତ, ଡାଡ ମୋ ପାଇଁ ସ୍ୱୟଂ ପ୍ରଭୁ ଜଗନ୍ନାଥ। ହେଲେ ଗୋଟେ କଥା ମୁଁ ଜମା ବୁଝିପାରୁନି, ଏତେ ଶୀଘ୍ର ଡାଡଙ୍କ ପାଇଁ କିଡନୀ ଯୋଗାଡ଼ ହବ କେମିତି? ଏତେ ଶୀଘ୍ର ଡାଡକୁ କିଡନୀ ଦବ କିଏ? ନା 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 ନା, ଏ ଗଭର୍ଣ୍ଣମେଣ୍ଟ ଯାହା ପ୍ରୋସିଜର ହେଲାଣି, ରୁଲ୍ସ ରେଗୁଲେସନ ହେଲାଣି, କିଡନୀ ମିଳିବା ବହୁତ କଷ୍ଟ ହେଇପଡ଼ିଲାଣି। ଏ ଡୋନର ମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଏ ଭରସା, ନିଶ୍ୱାସ ନିଅ, ରଖ, ଛାଡ଼, କିଛି ମାଧ୍ୟମ ଉତ୍ଥାନ ପତନ କର।
କଣ?
ଆରେ କିଡନୀ କଣ ମୋ ପିଇସା ପରା ଖୋଦ ଜଣେ କିଡନୀ ବେପାରୀ।
ହଁ, ହେଇଗଲା।
ତମେ ଜାଣିଛ ନା କେତେ କିଡନୀ ସେ ବିକିଛନ୍ତି? ଆଉ ନିଜ ପାଇଁ କଣ ସେ କିଡନୀ ଗୋଟେ କିଣି ପାରିବେନି? କିଛି ନହେଲେ ପରସାଇ ମୋର ଜଣଙ୍କ ଉପରେ ବିଶ୍ୱାସ ଅଛି, ଆଶା ଭରସା, ସିଏ ସବୁ ଦେଇଦବ।
କିଏ?
କିଡନୀ କଣ ସବୁ ଭାରି ଦାମୀ ପିଲାଟା। ଗରିବଙ୍କ ଦୁଃଖ ଦେଖିପାରେନି ମୋ ବଣ୍ଟେଇ।
ଠିକ କଥା। ଆଉ
ନା, ମୋ ଦ୍ୱାରା ସେସବୁ ହେଇପାରିବନି। ବେ, ମୋର ଗୋଟେ ଲମ୍ବା ଭବିଷ୍ୟତ ଅଛି, କେତେ ବଡ଼ ସ୍ୱପ୍ନ ଅଛି, ଆଶା ଅଛି। ଭବିଷ୍ୟତରେ ମୁଁ ବି ଡାଡଙ୍କ ଭଳିଆ ଗୋଟେ ବିରାଟ ବଡ଼ ମନ୍ତ୍ରୀ ହେବି।
ଏ
ମୁଁ ଯଦି ମୋ କିଡନୀ ଦାନ କରିବି, ମୋ ଭବିଷ୍ୟତ କଣ ମାଟିରେ ମିଶିବ ନା କଣ?
ଭାଇ, ମୋର ଭୁଲ ହେଇଗଲା, ମୁଁ ଏମିତି କହିଦେଲି ଭାଇ।
ପରି,
କଣ?
ହ୍ୟାଲୋ, ଏ ପରି, ତୋର ଗୋଟେ କିଡନୀ ତୁ ଡାଡକୁ ଦେଇଦେ।
କଣ ହେଲା? କଣ?
ବଣ୍ଟି ଭାଇ ଠିକ କହିଥିଲା।
ଏ,
ଦିଦି, ତୁ ଶୁଣ ଶୁଣ, ତୁ ଗୋଟେ ଦେଇଦେ ମୋ ପିଇସା, ପ୍ଲିଜ ଗୋଟେ।
ନାଇଁ ନାଇଁ ନାଇଁ, ମୋ ଦେହର ଅବସ୍ଥା ଠିକ ନାହିଁ, ମୁଁ କେମିତି ଦେବି ଯେ?
ହଁ ପରି, ତମେ ଠିକ କହିଛ, ଶୁଖିକି ପୁରା କଣ୍ଟା ହେଇଗଲଣି। ଆଉ ତମେ ଗୋଟେ କାମ କର, ଆଜିଠୁ ପିଜା ବର୍ଗର ଦବେଇକି ଖାଅ, କାଲିଠୁ ମୋଟା ହେଇଯିବ। ଆଚ୍ଛା ଭାଇ, ଗୋଟେ କଥା ପଚାରିବି? ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ସେ କଣ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିନି ନା? ମୋର କାହିଁକି ବିଶ୍ୱାସ ହଉନି। ଆଉ ଯଦି ବାନ୍ଧିଥାନ୍ତା ତାହେଲେ ତାକୁ ସୁରକ୍ଷା ଦେବା ବଦଳରେ ତା କିଡନୀ ମାଗିଥାନ୍ତେ।
ଆଚ୍ଛା ପରେଶ ବାବୁ, ଆପଣଙ୍କୁ ଗୋଟେ କଥା ପଚାରିବି? ଆପଣଙ୍କ ଜନ୍ମଦିନରେ ଆପଣଙ୍କ ବାପା ମା ଦି ଜଣ ଆପଣଙ୍କୁ କଣ କ୍ଷୀରି ପୁରୀ କରି ଖାଇବାକୁ ଦେଇନାହାନ୍ତି? ନା, ଯଦି ଦେଇଥାନ୍ତେ ତାହେଲେ ଆପଣଙ୍କ ବାପା ମା ଦି ଜଣଙ୍କୁ ଅଲଗା କରି ଏମିତି କିଳା ଦେଇଥାନ୍ତେ।
ଇଏ ପରା ଫାଷ୍ଟ ଫୁଡ ଖିଆ ଛୁଆ।
ଆଉ ତୁ କଣ ଶୁଖୁଆ ଖିଆ ଛୁଆ?
ନା।
ଶୁଖୁଆ ଖାଇ ଖାଇକି ଶୁଖି ଯାଇଛୁ ଆଉ।
ନା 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 ନା, ଆମେ ମୟୂରଭଞ୍ଜାରେ ଆମେ ମାଛ କଙ୍କଡ଼ାର ଖିଆ ଛୁଆ।
ଡମ୍ବୁରୁ, ଡମ୍ବୁରୁ, କେତେ କଥା ଗପୁଛୁ?
ଦିଦି।
ଶୁଣୁ, ମୁଁ କହୁଛି, ତୁ ନା ତୋ ପିଇସା ଗୋଟେ କିଡନୀ ଦେଇଦଉନୁ, ଆମେ ତୋତେ 50 ଲକ୍ଷ ଟଙ୍କା ଦବୁ।
ହଁ।
ପୁରା ଠିକ କଥା, ଦେଇଦବ। ଡମ୍ବରୁ ଦୟାଳୁ ପିଲାଟା, ଦେବ।
ତାଳି ମାରିକି ନାଚି ଯାଉଛ ପୁରା ପରେ ସାଙ୍ଗେ। ଡମ୍ବୁରୁ କିଡନୀ କାଇଁ ତମେ ଶ୍ୱଶୁର ଗୋଟେ ଦେଇଦଉନ? ଆରେ ଗୋଟେ କଣ, ମୋ ଦି ଦିଟା କିଡନୀ ମୋ ପିଇସାକୁ ମୁଁ ଦେଇଥାନ୍ତି। କିନ୍ତୁ ଦିଦି, ମୋ ପିଇସା ଜଣେ ମଣିଷ ହେଇଥିଲେ ଦେଇଥାନ୍ତି ଲୋ। ତୁ କହିଲୁ, ଗୋଟେ ଭଲ ମଣିଷର କିଡନୀ କଣ ଗୋଟେ ଅମଣିଷ ଦେହରେ ଫିଟିଂ ସେଟିଂ ହେଇପାରିବ? ପରେ ସାଇ
ହଁ,
କାଲି ଯିବା ଶିମିଳିପାଳ ଯିବା ନା କାଲି
କଥା କର,
ବୁଲି ଆସିବା, ଆଉ ପାଗ ଭଲ ଅଛି।
ଫାଲତୁ କଥାବାର୍ତ୍ତା ଏଠି କରନା।
ଫାଲତୁ ଶୁଣ, ମୁଁ ସେ ଟାଇପ୍ର ନୁହେଁ, ତମେ ମୋ ସାଙ୍ଗରେ କାଇଁ ଫାଲତୁ କର? ମୁଁ କରେ। ଘଟଣା କହିବା କଥା ହଉଛି, ତମେ ଗୋଟେ କିଡନୀ ଦେଇଦଉନ।
ଚୁପ୍ କର, ସବୁବେଳେ ଖାଲି ଥଟ୍ଟା ମଜା। ପରିସ୍ଥିତି କଣ ହେଲାଣି ବୁଝିପାରୁନୁ ବୋଧେ। କହିଲା କଣ ନା ପରେଶ ଭାଇ କିଡନୀ ଦେବେ, କିଡନୀ ନେବ ମୁଁ ବେ? ଏତେ କମ ସମୟ ଭିତରେ କୋଉଠୁ ଗୋଟେ କିଡନୀ ଯୋଗାଡ଼ କଲେ ମୋ ଶ୍ୱଶୁର କେମିତି ଭଲ ହେବେ, କେବଳ ସେଇ କଥା ଚିନ୍ତା କର। କହିଲା
ମୁଁ ମାକୁ ଡାକୁଛି, ମା ଚିନ୍ତା କରୁଛି, ମା ନଡ଼ିଆ ଦେବି, ଚିନ୍ତା କରୁଛି କଣ ତମ ଶ୍ୱଶୁର, ତାଙ୍କ ଶ୍ୱଶୁର କେମିତି ଭଲ ହେବେ ମା, ଭଲ କରିଦିଅ।
ଆବେ, ତୁ ମୟୂରଭଞ୍ଜିଆଟି ଗୋଟେ କଳା କୁକୁଡ଼ା ଦେଇପାରିବୁନି?
ହଁ, କଳା ନାଲି ସବୁ ବର୍ଣ୍ଣ ଗଞ୍ଜା ଅଛି।
ଧନ୍ୟବାଦ।
ଆଜ୍ଞା।
ପରେଶ ବାବୁ,
ଭାଇ କାନ୍ଦନି, କାନ୍ଦନି।
ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି, କହୁନାହାନ୍ତି। ତମେ ଗୋଟେ କାମ କର, ତମ ମାଙ୍କୁ ଟିକେ ବୁଝାଅ, ତମ ମା ମୋ ଡାଡିକୁ ଗୋଟେ କିଡନୀ ଦେଇଦିଅନ୍ତେ।
ହଁ ହଁ ହଁ, ଠିକ ଠିକ।
କଣ ହେଲା? ଚନ୍ଦ୍ରଗ୍ରହଣ ଦେଖୁଛ ନା କଣ?
ନାଇଁ ନାଇଁ ନାଇଁ।
ଏ, ତମେ ଚିନ୍ତା କରନି। ସୁରେଶଙ୍କ କଥା ମୁଁ ବୁଝିସାରିଲିନି, ତାଙ୍କୁ ମୁଁ 50 କୋଟି ଟଙ୍କା ଦେଇଦେବି।
ହେଇଗଲା।
ଏ ପରେ ପରେ ପରେ, ଶୁଣ, ମୋ ମନକୁ ଗୋଟେ ଆଇଡିଆ ଜୁଟିଲା, ମାନେ ତମ ମାଙ୍କ କିଡନୀ ବିକା ଟଙ୍କାରେ ତମେ କଣ ଭାଗ ନବନି?
ଆରେ ନା ନା ନା, ଆରେ ମୋର ସେ ଟଙ୍କା କଣ ହବ? ଶ୍ୱଶୁରଙ୍କର ଯେତିକି ସମ୍ପତ୍ତି ବାଡି ଅଛି କାହାର? ଭାଇଙ୍କର ନହେଲେ ପରୀର। ଆଉ ପରୀ ରହିଲେ,
ଏ ଭାଇ,
ଆରେ ମୋର କେବଳ ଦରକାର ମୋ ଶ୍ୱଶୁର କେମିତି ଭଲ ହେବେ। ହଁ।
ଭାଇ, ତମ ପାଦ ଧୂଳି ମୋର ବି ଟିକେ ନିହାତି ଦରକାର। ମାନେ ବିଶ୍ୱାସ କର, ତମ ଶ୍ୱଶୁର ପ୍ରତି ତମ ଭଲ ପାଇବା ଦେଖି ଗର୍ବରେ ଡମ୍ବୁରୁ ଛାତିଟା ଫାଟିକି ଦି ଫାଳ ହେଇଯିବ। ନା ରହିଯା।
ଖାଲି ଧୂଳି ନୁହେଁ, ମଳି ବି ଟିକେ ନେଇଯା। ଶୋଇଲା ବେଳେ ଲଗେଇ ଶୋଇପଡ଼ିବୁ, ଭୂତ ପ୍ରେତ ଡାହାଣୀ କିଛି ଲାଗିବନି।
ଭାଇ, କଣ?
ପରେଶ ବାବୁ, ଛାଡ଼ ସେ କଥା। ତମ ଡାହାଣ ଆଜି ଓଡ଼ିଶା ଆସି ଫେରୁଛନ୍ତି, ତେଣୁକରି ତା ପୂର୍ବରୁ ସବୁ କାମକୁ ସେଟିଂ କରିଦେବାକୁ ପଡ଼ିବ। ଆସ ଆସ ମୋ
ଚାଲ ଭାଇ, ଚାଲ।
ସେଇଟା ତ କଥା।
ଡମ୍ବୁରୁ, ତୁ ଏଇଠି ଥା, ଆମେ ଯାଉଛୁ, ମମିକୁ ଘରକୁ ନେଇ ଆସିବୁ।
ନା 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 ନା, ଛାଡ଼ିବେନି, ଛାଡ଼ିବେନି, ଛାଡ଼ିବେନି। ମୋ ଦିଦି, ମୋ ଦିଦି, ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ? ସେମାନେ ଗଲେ ଟୁକା ଉଠିଲା ବଡି ମିଳିଲା, ତୁ କଣ ଯାଉଛୁ? ତୋର କିଛି ହେଇଗଲା ମୁଁ ବଞ୍ଚି ପାରିବିନି।
କିଛି ହବନି ବା।
ମାନେ ମୁଁ କହିବା କଥା ଦିଦି, ଯଦି ବୁଢୀ ରାଜି ନ ହୁଏ?
ରାଜି ହବ ନା।
ନା, ଯଦି ବୁଢୀ ରାଜି ନ ହୁଏ